ମୁଁ ଶୋଇଥିଲି, ଏବେ ଉଠିଲି। ଉଠିଲିଣି ମୁଁ ଅଧଘଣ୍ଟା ହେଲା ଶୋଇଥିଲି। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୋର ଆଜି ଟିକେ ଦେହ ଖରାପ ଅଛି। ଥଣ୍ଡା ମୋତେ 3 ଦିନ ହେଲା ଥିଲା, ଏବେ ଟିକେ କମିଛି। ଆମେ ଅଧଘଣ୍ଟା ହେବ ଘରୁ ବାହାରିକି ଆସିଛୁ। ଏବେ ଦେଖନ୍ତୁ ଆମେ କେଉଁଠି ଆସିଛୁ, ଆପଣମାନେ ଦେଖିପାରୁଥିବେ। ଆମେ ଆସିଛୁ ଆଜି ମୋ ବାପା ଘରକୁ। ମାନେ ଆମେ 2 ଜଣ ଆସିଲୁଣି, ଅଧଘଣ୍ଟା ହେଲା ଆସିକି ପହଞ୍ଚିଲୁ। ତ ମା ଆଉ ବୋଉ କହିଲେ ଆଜି ଆସିବା ପାଇଁ, ଟିକେ ବୁଲିଗଲେ ଭଲ ଲାଗିବ ମାନେ ଦେହଟା, ସେଥିପାଇଁ କହିଲେ ଆସିବା ପାଇଁ, ତ ଆସୁଛୁ। ତ ଚାଲନ୍ତୁ ଦେଖିବା ମା କ'ଣ କରୁଛି। ମା ଏଠି କ'ଣ ସବୁ ସଜାଡ଼ିକି ରଖିଛି ରୋଷେଇ କରିବ ବୋଲି। ଚୁଲି ଲଗେଇଛି, ଭାତ କରିସାରିଲାଣି, ଚିକେନ୍ କରିବା ଆଜି।
ଟିକେ ବୁଲିଆ ବୁଲିଆ, ଟିକେ ବୁଲିଆ ବୁଲିଆ।
ଦେଖନ୍ତୁ ମୋ ବଗିଚାରେ କେତେ ଫୁଲ ସବୁ ଫୁଟିଛି। ଏଇଟା ଗୋଟେ ଡାଲିଆ ଫୁଟିଛି। ୟା ସିଜିନ୍ ସରିଗଲାଣି, ଲାଷ୍ଟ ଫୁଲ ଏଇଟା। ତାପରେ ଗଛଟା ମରି ଆସିଲାଣି। ଏଟା ଆମ୍ବ କଷିଆ ଫୁଲ ବେଶୀ ଫୁଟିଛି। ଏଇନା ଟାଇମ୍ ହେଲା ମଧୁମାଳତୀର, ମଧୁମାଳତୀ ଫୁଟିଲାଣି, ବାସ୍ନା ବି ହେଉଛି। ରାତିରେ ୟାର ବାସ୍ନା, ଯେଉଁ ସନ୍ଧ୍ୟା ଟାଇମ୍ରେ ପବନ ଦେଉଥିବ, ତା ବାସ୍ନା ପୁରା ମାନେ ମହକିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଫୁଲ ବେଶୀ ଫୁଟିଛି। ଏଇଟା ଲଟାଟା ଏତେ ବଡ଼ ହେଇଛି, ମଧୁମାଳତୀ ଲଟାଟା। ଆଉ ଗୋଟେ ହେଲା ଏଇନାକେ ଅଶୋକ ଫୁଟିଛି ବେଶୀ। ଦେଖନ୍ତୁ ଅଶୋକ, ଏଇଟା ହେଲା ଅରିଜିନାଲ ଅଶୋକ। ଆଉ ଗୋଟେ ଗୋଟେ ଛୋଟ ଛୋଟ ଅଶୋକ ଯେଉଁ କୁହନ୍ତି, ଏଇଟା ଗୋଲାପ ବି ଗୋଟେ ଗୋଟେ ଫୁଟିଛି ଭାଇ। ତ ଏମିତି ସବୁ ଫୁଟୁଛି ଫୁଲ। ବୋଉ ମୋତେ ଡାକିଲାଣି, ଅଣ୍ଡା ଖାଇବା ପାଇଁ ଡାକୁଛି, ଚାଲ।
ଦେ ଦେ, ବଢ଼େଇ ଦେ ମାଂସ।
ଆଉ ଦିଟା ପିଆଜ କାଟିନି।
ପିଆଜଟା ପେଶିଛୁ ଏତିକି।
ପିଆଜ ହବ ନା?
ଆମର ଅଣ୍ଡା ଗୋଟା କେତେ ଟଙ୍କା ନେଉଛନ୍ତି?
8 ଟଙ୍କା, 7 ଟଙ୍କା ନା 8 ଟଙ୍କା କଣ?
ଆମ ଆଡ଼େ 7 ଟଙ୍କା ଅଣ୍ଡା ଗୋଟେ।
ହଁ।
ଆପଣଙ୍କ ଆଡ଼େ କେତେ, କମେଣ୍ଟରେ କହିବେ। 8 ଟଙ୍କା, 7 ଟଙ୍କା, 8 ଟଙ୍କା।
7 ଟଙ୍କା ଏଇନା ଟିକେ କମି ଯାଇଛି।
ଲୁଣ।
ଏଇଟା ମାର୍କେଟରେ ସିଝେଇକି ସେ ଦେବେ କେତେ ଟଙ୍କା ନା 15 ଟଙ୍କା।
ହୁଁ।
ଏଇ ଗୋଟେ ଅଣ୍ଡାକୁ ସିଝେଇ ଦେବେ 15 ଟଙ୍କା।
ବାପୁନଟା କଣ ତାର ହେଇଗଲା ମୁଁ ଜାଣିପାରୁନି। ଆଇଁଷ ଛାଡ଼ିଦେଲା ବୁଝିଲି, ଭାରି ମନ ଦୁଃଖ ତୋ ନନାର, ତୋ ଦେଇର। ଏখানে ଭାଇଟା ସେଇ କତିର।
ଲାଇଟା ଦଉନ, ଲାଇଟା।
ଚିକେନ୍ କିଏ ଆଣିଥିଲା କି?
ମାମୁଁ ଆଣିଲା ବା।
ସୁସରୁ ଆଣିଲେ। ହଁ, କଷା ମାଂସ ଆମର ହେଇଗଲାଣି। ଏବେ ଆମେ କଷା ମାଂସ
ବାଲ୍ଟିରେ ପାଣି ଅଛି।
ଏପଟେ ତରକାରୀ ଫୁଟୁଛି।
ବିଲରେ ହଉନି କଣ ଦେଖେ କାହିଁ ବାହାରୁନି।
ଟେଷ୍ଟ।
ଧାନ କେମିତି ଯାଇ ପେଶିବୁ କଣ? ପାଖକୁ ଆସିଛି, ନେଇ ପେଶି ଆଣନ୍ତି।
କୋଉଠି ଅଛି?
କାହିଁକି?
ମାନେ କୋଉଠି ଅଛି ସେ ହଲରଟା?
ଏଇଟା ବା। ମୁଁ ମୋର ପେସା ହେଲା କଣ ହେଲା?
ନା, ମୁଁ କହିନି କୋଉଠି ଅଛି ସେଇ।
ଏଇଟା ତ।
ଏବେ ଆମର ଖାଇବା ଟାଇମ୍ ହେଇଗଲା। ଏବେ ଭାତ ଖାଇବୁ ଆମେ। ଚିକେନ୍ ଆମର ପୁରା ହେଇଯାଇଛି, ତ ଭାତ ଆଉ ଚିକେନ୍ ଖାଇବୁ ଅଛି। ଆମର 2 ଦିନ ହେଲା ବୋଟଲ୍ ଫ୍ଲିପ୍ ଭିଡ଼ିଓ ଆସୁଛି। ଆପଣମାନଙ୍କୁ ସେ ଫ୍ଲିପ୍ ଭିଡ଼ିଓ ଫ୍ୟାମିଲି ସବୁ ମିଶିକି ଯେଉଁ କରୁଛୁ, କେମିତି ଲାଗୁଛି କମେଣ୍ଟରେ କହିବେ। ଯଦି ଭଲ ଲାଗିବ, ଆମେ ସେମିତି ଭିଡ଼ିଓ ଆଣିବୁ।
ଏଠୁ ଯିବୁ ନା ଆଜି?
ହଁ, ଚିକେନ୍ ଆସିକି ପହଞ୍ଚିଗଲା, ଏବେ ଖାଇବୁ। ଦେଖ ଦେଖ, କେମିତି ଦେଖାଯାଉଛି। ଆମେ ଚାଲୁ ଏବେ ଖାଇବା। ଏଠି ହେଲା ଆମର ଏଇଟା କଣ୍ଟିଆ ମାଛ ତରକାରୀ, ଏଟା ହେଲା ଚୁନା ମାଛ ଚୁଡ଼ଚୁଡ଼ା, ଇଏ ହେଲା ଚିକେନ୍। ଏବେ ଆମେ ଖାଇବୁ। ତ ଖାଇବା।
ହଁ।
ହଁ, ରାତି ଘଣ୍ଟା ତରକାରୀ ଆଣିଦେବି। ଥାଉ ମା, ଆଉ ଦିଅନି, ସେୟା ଖାଇଦିଅ। ଝୋଳ ଟିକେ କମେଇବ ନା।
ନା, ଠିକ୍ ଅଛି। ଗରମ ଲାଗୁଛି ଏଠି ଜୋରେ, ପୁରା ଗରମ ଗରମ। ମେଘଟା ଉଠେଇଛି, ଗୁଳୁ ଗୁଳୁ ସେଇଥିପାଇଁ କରୁଛି ନା।
ମେଘ ହବନି।
ତୁ ଆଣୁନ ଭାତ, ଏଠି ଖାଇବ। ଆସୁନ।
ତମେ ବଜାର ନେଇ ଆସ, ଏକାଥରେ କରିଦିଅ ଭାତ।
ସବୁ ଏଠି ପଳେଇ ଆସ।
ନେଇ ତମେ ଖାଇଦବ।
ଆମେ ଖାଇସାରିଲୁ, ଏବେ ଟିକେ ଚଲାବୁଲା କରୁଛୁ। ଦେଖ, ଆମ ବାଡ଼ିରେ ଯେଉଁ ଫୁଲ ଫୁଟୁଛି, କେତେ ପ୍ରଜାପତି ଉଠୁଛନ୍ତି ଦେଖ। ଏଇ ଦେଖ ଦେଖ ପ୍ରଜାପତି। ଏଇ ୟେଲୋ କଲର୍ ଦୁଇଟା ଏଇଠି ଅଛି ଗୋଟେ। ବ୍ଲାକ୍ଟା ଗୋଟେ ଉଡ଼ିକି ପଳେଇଲାଣି। ହଁ, ଏଇ ଉଡ଼ୁଛି ଗୋଟେ ଗ୍ରେ କଲର୍। ବେଶୀ ହଳଦିଆ ଫୁଲ ଉପରେ ଉଠୁଛନ୍ତି। ଆମ୍ବ କଷିଆଟା ଯେତେବେଳେ ହେଲା ମେଞ୍ଚା ମେଞ୍ଚା, ବାପା କହିଲେ ଛଡ଼ା ଛଡ଼ା କରିକି ଲଗେଇଦେବା ହେଲା, କିନ୍ତୁ କିଛି ଲଗେଇଲୁନି, ସେମିତି ହେଲା ତାର ହେଲା। ଏଇଟା ଏଇ ହଳଦିଆଟା।
ଏ ହଳଦିଆ ଫୁଲଟା ଆମ୍ବ କଷିଆ ଫୁଲ?
ହଁ।
ମାନେ ଅଦା।
ଆମ୍ବ କଷିଆ ନା କ'ଣ ଗୋଟେ କୁହନ୍ତି।
ହଁ, ଗାଁରେ କିଏ ଜାଣିବ।
ଆଉ କ'ଣ କୁହନ୍ତି?
ଏଇଟା ହେଲା ଏଇ ଯୋଉ କହନ୍ତି କି ଫୁଲ ତ କହୁଛି, ସେବତୀ।
ହଁ, ସେବତୀ ମୁଁ ଦେଖିନାହିଁ। ଏଇଟା ମେଞ୍ଚେ ଲଗେଇଛି ଏଇଟା।
ଏଇଟା ବା ଆମ ଘରେ ମେଞ୍ଚେ।
ଏଇଟା ଆମ୍ବ କଷିଆ।
ଆମ୍ବ କଷିଆ ଅଦା।
ନା, ଆମ୍ବ କଷିଆ।
ଆମ୍ବ କଷିଆ।
ହଉ, ଆମ ଆଡ଼େ ତ ଆମ୍ବ କଷିଆ କୁହନ୍ତି। ମୋ ଭିଉଅର୍ସ ମାନେ କହିବେ ଏଇଟା କି ଫୁଲ।
ହଉ, ଆପଣ ଖରାପ ଫୁଲ।
ମଧୁମାଳତୀଟା ଦେଖ ଦେଖ, ଆମ ଗେଟ୍ ପାଖରେ ଆଉ ଗୋଟେ ମଧୁମାଳତୀ ହେଇଛି। ଏଇଟା ହେଲା ଜିନିଆ, ଏଇଟା ହେଲା ଜିନିଆ। ଦେଖନ୍ତୁ ଜିନିଆ, ଏଇଟା ରେଡ଼୍ କଲର୍, ଆଉ ଏଇଟା ପର୍ପଲ୍। ଏଇଟା ଦେଖ ମଧୁମାଳତୀ।
ଏଇପଟରେ ଗୋଟେ ଯୋଉ ଲଗେଇଲା, ଏଇପଟରେ ଗୋଟେ ଲଗେଇଥାନ୍ତା ଜାଣିଛ?
ହଁ, କ'ଣ? ମୁଁ ଶୋଇଥିଲି, ଏବେ ଉଠିଲି। ଉଠିଲିଣି ମୁଁ ଅଧଘଣ୍ଟା ହେଲା ଶୋଇଥିଲି। ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ମୁଁ ଶୋଇପଡ଼ିଥିଲି, ତାପରେ ଭିଡ଼ିଓ କରିନି। ଏବେ ଟିକେ ବାହାରେ ବୁଲି ଆସିବି, ମାନେ ଏବେ ସନ୍ଧ୍ୟା ହେଇ ଆସିବ, ବାହାରେ ଟିକେ ଜୋରେ ପବନ ଦେଉଛି, ଭଲ ଲାଗୁଛି, ସେ ବୁଲି ଆସିବି। ତ ଚାଲନ୍ତୁ ବୁଲିବା, ତାପରେ ଆମେ ଘରକୁ ଯିବୁ ପୁଣି। ଦେଖନ୍ତୁ, ବାହାରେ ପବନ ଦେଉଛି।
ବାହାରେ ପବନ ଦଉଛି ଦେଖ।
ଦେଖ ବାହାରେ ପବନ ଜୋର ଦେଉଛି, ଥଣ୍ଡା ଥଣ୍ଡା ପବନ। ଦେଖ, ସୁଲସୁଲିଆ ପବନ ଦେଉଛି। ତ ଆଜି ପାଇଁ ଏତିକି। ଆଜିର ଭ୍ଲଗ୍ ଏଇଠି ରହିଲା। ଦେଖାହେବ କାଲିକା ଭ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆମ ବାହାଘରକୁ ହେଇଗଲା 1 ବର୍ଷ 18 ଦିନ।
ଆମର ଯେଉଁ ଚିତ୍ର ଅଙ୍କା ହେଇଥିଲା ଅଛି ଆଜି ପର୍ଯ୍ୟନ୍ତ।
ଆମେ କଣ ନାହାନ୍ତି କି?
ଆମେ ଅଛୁ, ଚିତ୍ର ବି ଅଛି, ଖାଲି ସମୟଟା ଗଡ଼ିଗଲାଣି। ଆମର ଗଛ ଆଗର ପୁରା ବାହାଘର ହେଇଥିଲା, ଫୁଲ ଫୁଲ ଗଛ ଥିଲା, ସେଟା ସବୁ ଲିଚୁ ଦିଆହେଇଥିଲା। ବାହାଘର ଭିଡ଼ିଓଟା ଅପଲୋଡ଼ କରିବା ଏବେ।
ଥିଲା ନା ମଧୁମାଳ ଥିଲା ନା?
ହୁଁ, ମଧୁଆଳତି ମୁଁ 3 ବର୍ଷ ହେଲାଣି ମଧୁଆଳତି ଥିଲା।
ଚଗି କାଲି ଆସିବା।
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। କାଲିକା ଭିଡ଼ିଓରେ ଆମର ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।